କୋହଲି ସହ ପଙ୍ଗା ନେଇ ଫସିଗଲା ଆଫଗାନି ଖେଳାଳି। ଘରୋଇ ଗ୍ରାଉଣ୍ଡରେ ବି ନବୀନଙ୍କ ସହ ଘଟିଲା ଏମିତି। ଆଇପିଏଲ୍ 2023ର 43ତମ ମ୍ୟାଚ୍, ଯେଉଁଥିରେ ବିରାଟ କୋହଲି ଏବଂ ଆଫଗାନିସ୍ତାନ ଯୁବ ବୋଲର ନବୀନ ଉଲ ହକଙ୍କ ମଧ୍ୟରେ ପଡ଼ିଆରେ ଝଗଡ଼ା ହୋଇଥିଲା। ଇକାନା ଷ୍ଟାଡିୟମରେ ବିରାଟ ଏବଂ ନବୀନ ପରସ୍ପର ଉପରେ ବର୍ଷିଥିବାର ନଜର ଆସିଥିଲେ। ଏହାପରେ ବିରାଟଙ୍କ ପ୍ରଶଂସକମାନେ ନବୀନ ଉଲ ହକକୁ ଟ୍ରୋଲ କରୁଛନ୍ତି। ପୁଣି ଥରେ ଏଇଭଳି କିଛି ଦେଖିବାକୁ ମିଳୁଛି। ବାସ୍ତବରେ ଏଥର ଆଫଗାନିସ୍ତାନ ଖେଳାଳିଙ୍କୁ ତାଙ୍କ ଦଳର ଘରୋଇ ଗ୍ରାଉଣ୍ଡରେ ଅର୍ଥାତ୍ ଲକ୍ଷ୍ନୌର ଇକାନା ଷ୍ଟାଡିୟମରେ ଟ୍ରୋଲ ହେବାକୁ ପଡ଼ିଛି। ନବୀନ ଉଲ ହକ୍ ବିରାଟ କୋହଲିଙ୍କ ସହିତ ଝଗଡ଼ା କରି ବହୁତ ଅସୁବିଧାରେ ପଡ଼ିଛନ୍ତି। ବିରାଟ ଏବଂ ତାଙ୍କ ମଧ୍ୟରେ ଝଗଡ଼ା ହେବା ପରଠାରୁ କୋହଲିଙ୍କ ପ୍ରଶଂସକମାନେ ନବୀନଙ୍କୁ ଅସୁବିଧାରେ ପକାଉଛନ୍ତି। ଏଲ୍ଏସଜି ବନାମ ଏମ୍ଆଇ ମ୍ୟାଚ୍ ସମୟରେ ମଧ୍ୟ ଏହା ଦେଖିବାକୁ ମିଳିଥିଲା। ବାସ୍ତବରେ ସୋସିଆଲ ମିଡିଆରେ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ନବୀନ ବାଉଣ୍ଡ୍ରିରେ ଫିଲ୍ଡିଂ କରୁଥିବା ଦେଖାଯାଇପାରିବ ଏବଂ ଏହି ସମୟ ମଧ୍ୟରେ ଗ୍ରାଉଣ୍ଡରେ ମ୍ୟାଚ୍ ଉପଭୋଗ କରିବାକୁ ଆସିଥିବା ପ୍ରଶଂସକମାନେ ବିରାଟ ବିରାଟ ସ୍ଲୋଗାନ ଦେଇ ନବୀନଙ୍କୁ ଥଟ୍ଟା କରୁଥିବା ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, ଏହି ମ୍ୟାଚ୍ ସମୟରେ ବିରାଟ କୋହଲିଙ୍କ ପ୍ରଶଂସକମାନେ ବିରାଟଙ୍କ ନାମ ଜପ କରି ନବୀନ ଉଲ ହକକୁ ହଇରାଣ କରିଥିଲେ। ଏହି ସମୟରେ ନବୀନ ଉଲ ହକ୍ ନିଜ ପ୍ରଦର୍ଶନ ଦ୍ୱାରା ମଧ୍ୟ ପ୍ରଶଂସକଙ୍କ ମୁହଁ ବନ୍ଦ କରିପାରିନଥିଲେ, କାରଣ ସେ ଇକାନା ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ କୌଣସି ସଫଳତା ନ ପାଇ 4 ଓଭର କୋଟାରେ 37 ରନ୍ ସଂଗ୍ରହ କରିଥିଲେ। କହି ରଖିବୁ ଯେ ବିରାଟ ଏବଂ ନବୀନଙ୍କ ମଧ୍ୟରେ ଥିବା ଝଗଡ଼ା ଶାନ୍ତ ହେବାର ନାମ ନେଉନାହିଁ। ଏହି ଦୁଇ ଖେଳାଳି ପଡ଼ିଆରେ ପରସ୍ପର ସହ ମୁହାଁମୁହିଁ ହେବା ପରେ ସୋସିଆଲ ମିଡିଆରେ ପରସ୍ପରକୁ ଟ୍ରୋଲ କରୁଥିବା ନଜର ଆସିଛନ୍ତି।